ଖୋର୍ଦ୍ଧା ବଡ଼ି ଜୋନ୍ ପକ୍ଷରୁ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଅନେକ ଅତିଥିବୃନ୍ଦ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉପସ୍ଥିତ ଅତିଥିମାନେ।
ଏହି ଉତ୍ସବରେ ଆପଣ ଯୋଗଦାନ ଦେଇଛନ୍ତି, କିଭଳି ଭାବରେ ଖୋର୍ଦ୍ଧାରେ ପ୍ରଥମ ଥର ଆପଣ ଯୋଗ ଦେଇଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଆଉ ଖୋର୍ଦ୍ଧାରେ କେମିତି କ'ଣ ଚାଲିଛି?
ଆଜି ଖୋର୍ଦ୍ଧାରେ ହାଭେଲି ପଡ଼ିଆ ଉପରେ ଆମର ରାବଣ ପୋଡ଼ି ଏଠି ଆୟୋଜିତ ହେଇଛି। ଦଶହରାର ଅନ୍ତିମ ଦିନ ଆଜି ଅଛି। ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ପାଖାପାଖି 10,000 ଉପରର କ୍ରାଉଡ଼ ଏଠି ଆସିଛି। ଆଜି ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ଏଣ୍ଟାୟାର ଟିମ୍ ଯେଉଁଟା ଅଛି, ସେମାନେ ତାକୁ ଆରେଞ୍ଜମେଣ୍ଟ ଏଟା କରିଛନ୍ତି। ବ୍ୟାରିକେଡ଼ିଂ ଆଡିକ୍ୱେଟଲି କରାଯାଇଛି। ଆଉ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ଦଶହରାର ଯେଉଁ ରାବଣ ପୋଡ଼ିଟି ଅଛି, ସେଟା ସମ୍ପନ୍ନ ହେଇପାରିବ।
ମ୍ୟାଡ଼ାମ୍, ଆପଣ ଗତ 5 ତାରିଖ ଖୋର୍ଦ୍ଧାରେ ଜଏନ୍ କଲେ। ଗୋଟିଏ କଥା ଯାହା ବିଧାୟକ ମହୋଦୟ କହିଲେ ଏବଂ ବଡ଼ିଜୋନ୍ ସଦସ୍ୟମାନେ କହିଲେ, ଅନ୍ୟମାନେ ବି କହିଲେ, ଖୋର୍ଦ୍ଧାରୁ ଯେଉଁ ପାଉ ବେପାର କହନ୍ତି ଧଳା ଜହର, ସେଇଟାକୁ ସମସ୍ତ
ଯେମିତିକି ମୁଁ ଆଗରୁ ବି କହିଥିଲି, ଆମର ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ବନା ହେଇସାରିଛି। ଗୋଟେ ପବ୍ଲିକ୍ ହେଲ୍ପଲାଇନ୍ ହିସାବରେ ଗୋଟେ ନମ୍ବର ମଧ୍ୟ ସର୍କୁଲେଟ୍ କରାଯାଇଛି ଆଣ୍ଡ ସେଥିରେ ଆମର ବହୁତ ସାରା ଇନଫର୍ମେସନ୍ ମଧ୍ୟ ବର୍ତ୍ତମାନ
ମୋ ନାଁ ଜିତେନ୍ଦ୍ର ପ୍ରଧାନ। ମୁଁ ବଡ଼ିଜନ ପ୍ରତିଷ୍ଠାତା ଓ ଯୁବ ସମାଜସେବୀ। ଆଜିର ଏହି ପବିତ୍ର ବିଜୟାଦଶମୀ ଉତ୍ସବରେ କିଭଳି ଭାବରେ ଆମେ ଅସତ୍ୟ ଉପରେ ସତ୍ୟର ଜୟ କରିବା, ଏହା ହିଁ ମୋର ଆଭିମୁଖ୍ୟ ରହିବ ଓ ସମସ୍ତ ଖୋର୍ଦ୍ଧାବାସୀଙ୍କୁ ମୋର ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି।
ଅସତ୍ୟ ଉପରେ ସତ୍ୟର ଜୟ।
ମାନ୍ୟବର ବିଧାୟକ ଅନୁରୋଧ, ଆଉ 2 ମିନିଟ୍, ଏସ୍ପି ମ୍ୟାଡ଼ାମ୍ ଆସୁଛନ୍ତି, 2 ମିନିଟ୍ ଆମର।
ଜୟ। ଆଜି ରାବଣ ପୋଡ଼ି ଉତ୍ସବ ଉତ୍ସବ ମୁଖରିତ
ପୂର୍ବତନ ପୋଲିସ କମିଶନର ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ ଆମ ସହିତ ଆସିକି ପ୍ରୋଗ୍ରାମରେ ଉପସ୍ଥିତ
ଖୋର୍ଦ୍ଧା ସହର ଚଳଚଞ୍ଚଳ ହେଇଛି। ଏହି ଅବସରରେ ଖୋର୍ଦ୍ଧାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ଦୁର୍ଗାଙ୍କ ପାଖରେ ଆଶୀର୍ବାଦ କାମନା କରୁଛି। ତା ସହିତ ଗୋଟେ ନୂତନ ଖୋର୍ଦ୍ଧା ତିଆରି କରିବା ଯେଉଁ ଲକ୍ଷ୍ୟ ରହିଛି, ମା ତାକୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆମେ ଗୋଟେ ନୂଆ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାକୁ ନବକଳେବର କରିବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ଆମକୁ ଶକ୍ତି ସାମର୍ଥ୍ୟ ଯୋଗାଇ ଦିଅନ୍ତୁ।
ଏବଂ
ହେଉଛି ପିପିଲି।
ଆପଣ ପରିଚୟ କ'ଣ?
ଆମର ପରିଚୟ ହେଉଛି ବାଣକାର। ଆମର ପରିଚୟ ହେଉଛି ବାଣକାର। ଆଉ ଦୀର୍ଘ ଆଜିକି ଆମର 15 ବର୍ଷ ହେଲା ଏ ବଡ଼ିଜୋନ୍ କ୍ଲବରୁ ପିଲାମାନଙ୍କ ଉତ୍ସାହିତରୁ ଆମେ ବାଣ ମାରି ଆସୁଛୁ।
କେତେ ପ୍ରକାର ବାଣ ଜଡ଼ିତ ଅଛି?
ଇଏ କମ୍ ସେ କମ୍ ବାଣ ଭେରାଇଟି ରହୁଛି, 15ରୁ 20 ପ୍ରକାର ଭେରାଇଟି ରହୁଛି।
କେତେ ଟଙ୍କାର ବାଣ ଏ ବର୍ଷ ଆଣିକି ଆସିଛନ୍ତି?
ଏ ବର୍ଷ ବାଣ ଆସିଛି କମ୍ 7.5 ଲକ୍ଷ ଟଙ୍କାର ବାଣ ଆଜ୍ଞା।
କେମିତି କ'ଣ ସବୁ ଲଗାଯିବ?
ତାର ସବୁ ଟାଇମିଂ ଫ୍ୟୁଜ୍ ଦିଆଯାଇଛି, କରେଣ୍ଟରେ ବାଣ ସବୁ ରନିଂ ଚାଲିଛି ଆଉ ବହୁତ ସେଫ୍ଟିରେ ବାଣ ଚାଲିବ ରନିଂ ହିସାବରେ।
ଆଉ କେତେ ଷ୍ଟାଫ୍ ସବୁ ଆଇଛନ୍ତି?
ବଡ଼ିଜୋନ୍ ସଦସ୍ୟ। ଆଜିକୁ ପ୍ରାୟ 20 ବର୍ଷ ହେଲା ଆମେ ରାବଣ ପୋଡ଼ି ଉତ୍ସବ କରିଆସୁଛୁ। ଆଉ ଆମ ବଡ଼ିଜୋନ୍ ସଦସ୍ୟ ସମସ୍ତେ ଲାଗି ପଡ଼ି ବହୁତ କଷ୍ଟରେ ରାବଣ ପୋଡ଼ି କରୁଛନ୍ତି। ଆଉ ଆମେ ସବୁବେଳେ ଦେଖନ୍ତୁ ଆମ ରାବଣ ସବୁ ବର୍ଷ, ଏ ବର୍ଷ ବିରାଟ ବଡ଼ ରାବଣ ଆସିଛି। ଆଉ ଆମେ ଧର୍ମର ଜୟ, ଅଧର୍ମର ବିନାଶ କରିବାକୁ ଚାହୁଁଛୁ। ଆଉ ଖୋର୍ଦ୍ଧା ମାଟିକୁ ଆମେ ବହୁତ ଆଗକୁ ଆଗକୁ ଉନ୍ନତି କରିବାକୁ ନେବାକୁ ଚାହୁଁଛୁ।
କେତେ ଫୁଟର ବର୍ତ୍ତମାନ ରାବଣ ହେଇଛି?
ଇଏ ପ୍ରାୟ ଆମର ହେବ 50-60 ଫୁଟ, 70 ଫୁଟ ରାବଣ ହେଇଛି। ଆଉ ଏ ବର୍ଷ ବହୁତ ବଡ଼ ରାବଣ ହେଇଛି। ଆଉ ପାଗ ବି ଏ ବର୍ଷ ବହୁତ ଭଲ ଦେଇଛି। ସବୁ ବର୍ଷ ବାଧା ସୃଷ୍ଟି କରନ୍ତି ବର୍ଷା, ବଟ୍ ଏ ବର୍ଷ ବହୁତ ପାଗ ଭଲ ଦେଇଛି। ଆଉ ଆମେ ଚାହୁଁଛୁ ଏ ବର୍ଷ ବହୁତ ଧୁମଧାମରେ କରିବୁ ଆଉ ବାଣ ବି ବହୁତ ବାଣ ଫୁଟିବ, ଆପଣମାନେ ଦେଖିବେ। ଏତିକି କହିକି ମୁଁ ଶେଷ କରୁଛି।
ଆମ ନାଚ କାର୍ଯ୍ୟକ୍ରମ କ'ଣ କରାଯାଇଛି?
ମୁଁ ସୂର୍ଯ୍ୟନାରାୟଣ ପାତ୍ର, ବଡ଼ି ଜୋନ୍ର ଅଗ୍ରଣୀ ଅନୁଷ୍ଠାନର ଉପସଭାପତି ଅଛି।
ଚଳିତ ବର୍ଷ କେମିତି କ'ଣ କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ଯେତେବେଳେ ସମାଜରେ କଳା ସଂସ୍କୃତି ବିଲୁପ୍ତ ହୋଇଯାଉଛି, ସେତେବେଳେ ଆକୁ ଉଜ୍ଜୀବିତ ରଖିବା ପାଇଁ ଆଜିର ଏ ରାବଣପୋଡ଼ି ଉତ୍ସବ ଆମେ ମହାସମୟରେ ବଡ଼ି ଜୋନ୍ର ତରଫରୁ ଆୟୋଜନ କରାହେଉଛି। ଏହାର ପ୍ରତିଷ୍ଠାତା ହେଉଛନ୍ତି ଜିତେନ୍ଦ୍ର ପ୍ରଧାନ ରାଜାବାବୁ, ଯେ ବଡ଼ି ଜୋନ୍ ଆୟୋଜନରେ ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗରେ ରାବଣପୋଡ଼ି 20 ବର୍ଷ ଏ ବର୍ଷ ମିଶାଇ ଆମର ପାଳନ କରାଯିବ। ଏଥିରେ ଆମର 1000 1500 ମେମ୍ବର ଅଛନ୍ତି। ବର୍ତ୍ତମାନ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। 8ଟା ବେଳେ ଆମର ଆରମ୍ଭ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଅତିଥିମାନେ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ, ଆମର ପୋଲିସ ବମ୍ବେର ପୂର୍ବତନ କମିଶନର ଅରୁପ ପଟ୍ଟନାୟକ, ଆମର ଏସ୍ପି ମ୍ୟାଡ଼ାମ୍ ସାଗରିକା ନାଥ ମ୍ୟାଡ଼ାମ୍ ସେ ଆସୁଛନ୍ତି, ଆଉ କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ଆସୁଛନ୍ତି, କଲେକ୍ଟର ସାହେବ ମଧ୍ୟ ଆସୁଛନ୍ତି।
କ'ଣ କହିବେ, ବର୍ତ୍ତମାନ ଆଜି ରାବଣ ପୋଡ଼ି ଖୋର୍ଦ୍ଧାରେ ହେଉଛି,
ଖୋର୍ଦ୍ଧାର ସମସ୍ତ
ନା, ମୁଁ ସବୁ ବର୍ଷ ଆସେ। ଏ ବର୍ଷ ବି ସେମାନେ ଡାକିଛନ୍ତି। ଆଉ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏ ବଡ଼ି ଜୋନ୍ର ଯିଏ ରାଜା ପ୍ରଧାନ ଅଛନ୍ତି, ସେ ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମଟା କରିଥାନ୍ତି। ଆଉ ମୁଁ ଗତ 4 ବର୍ଷ ହେଲା ଆସୁଛି।
ଧନ୍ୟବାଦ ଦେବି ସମସ୍ତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ମେସେଜଟା ତ ଆଜି ରାବଣ ପୋଡ଼ି ଆପଣ ଜାଣିଛନ୍ତି। ଆଉ ସବୁଠୁ ବଡ଼ କଥା, ଏଠି ଗୋଟେ ମାନେ ସମସ୍ତେ ମିଶିକି ଏଇ ଜାଗାରେ ଖୋର୍ଦ୍ଧାରେ କରନ୍ତି।
ଆସିକି ପହଞ୍ଚୁଛନ୍ତି, ତାପରେ ଆମର
ଆଉ ଏଇନା ନିଜେ SP madam ବି ଆସୁଛନ୍ତି, ଏଇନା ଆମର ଚେୟାରମ୍ୟାନ୍ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି। ଏଇଟା ସମସ୍ତେ ମିଶିକି ମିଳିମିଶିକି କରନ୍ତି ଏଇଟା। ଆଉ ସେଇଟା ଗୋଟେ ଅଲଗା ଶୃଙ୍ଖଳା ଭାବରେ ହୁଏ। ରାଜା ପ୍ରଧାନ ତାଙ୍କ ପଛରେ ଅଛନ୍ତି, ତାଙ୍କ ପିଲାମାନେ ଅଛନ୍ତି। ମୋତେ ବହୁତ ଭଲ ଲାଗେ।
ଧନ୍ୟବାଦ।
ର ସମ୍ପାଦକ ଓ ରାବଣପୋଡ଼ି ଉତ୍ସବର ସଂଯୋଜକ।
ଏଇ ରାବଣ ପୋଡ଼ି ଉତ୍ସବ କ'ଣ କ'ଣ ସବୁ ଆୟୋଜନ କରାଯାଉଛି?
ରାବଣପୋଡ଼ି ଉତ୍ସବରେ ପ୍ରାୟ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି ଆଉ ଆତସବାଜି କାର୍ଯ୍ୟକ୍ରମ। ତାହାକୁ ପୁଣି ହାଇକୋର୍ଟର ନିର୍ଦ୍ଦେଶ ଦ୍ୱାରା ବିନା ପ୍ରଦୂଷିତ ହେବା ବିସ୍ଫୋରଣରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
କେତେ ମେମ୍ବର କ'ଣ ସହଯୋଗ କରୁଛନ୍ତି?
ମେମ୍ବରମାନେ ଆର୍ଥିକ ସହଯୋଗ କରୁଛନ୍ତି, ତା ବାଦେ ସବୁ ଜିନିଷ କର୍ମ କରୁଛନ୍ତି। ସବୁ ପଡ଼ିଆରେ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରିକି ପୋଲିସ ଭାଇମାନଙ୍କ ସହିତ ମିଶିକି ସବୁ ଜିନିଷରେ ସାହାଯ୍ୟ କରୁଛନ୍ତି। ଏଇଟା 2005ରୁ ଆମର ଆରମ୍ଭ ହେଇଥିଲା, ବହୁତ ଅଳ୍ପ ମେମ୍ବର ଭିତରେ ଆରମ୍ଭ ହେଇଥିଲା। ଏବେ ଏଇଟା ବଡ଼ ମାନେ ଓଡ଼ିଶା ଖୋର୍ଦ୍ଧାର ଏଇଟା ବଡ଼ ଉତ୍ସବ ଇଏ ମନାଯାଉଛି, ଯେଉଁଠି 10,000ରୁ ଅଧିକା ଲୋକ ଏଇଠି।
ଶୁଭେନ୍ଦ୍ର କୁମାର ସ୍ୱାଇଁ, ବଡ଼ିଜୋନ୍। ଆଜିର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜିର 20ତମ ରାବଣପୋଡ଼ି ଉତ୍ସବ ବଡ଼ିଜୋନ୍ ମେମ୍ବରଙ୍କ ତରଫରୁ ଖୋର୍ଦ୍ଧା ଟାଉନ୍ ଉପରେ ପାଳିତ କରାଯାଉଛି। କହିଲେ ଅତ୍ୟୁକ୍ତି ହେବ ନାହିଁ, ଖୋର୍ଦ୍ଧାର ସର୍ବବୃହତ ଫଙ୍କସନ୍ କହିଲେ ରାବଣପୋଡ଼ି ଉତ୍ସବକୁ ଲୋକ ଗଣନ୍ତି, ଯେଉଁଟାକି ଏକ ନମ୍ବର ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଅଛି। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ବଡ଼ିଜୋନ୍ ମେମ୍ବରମାନଙ୍କର ଚିରାଚରିତ ଢଙ୍ଗରେ ଆଜି ତାଙ୍କର ସେ ବଡ଼ିଜୋନ୍ ରାବଣପୋଡ଼ି ଉତ୍ସବକୁ ପାଳନ କରିବେ। ତା ସାଙ୍ଗେ ସାଙ୍ଗେ ଆମର
Bureau report, SM news.